କମବ୍ୟାକ୍ କରିବେ କି କରୁଣ? ଘରୋଇ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନର ମିଳିବ କି ଫାଇଦା? ଇଂଲଣ୍ଡ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫିରେ ମିଳିପାରେ ସୁଯୋଗ। ସବୁଠାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରୁଣ ନାୟର। ଯୁବ ବୟସରେ ନିଜର ଆକର୍ଷଣୀୟ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିବା କରୁଣ ହଠାତ୍ ଭାରତୀୟ କ୍ରିକେଟରୁ ଉଭାନ ହୋଇଯାଇଥିଲେ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ମିଳୁନଥିଲା କମବ୍ୟାକ୍ର ସୁଯୋଗ। ଏମିତିକି କିଛି ବର୍ଷ ତଳେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ନିରାଶା ବ୍ୟକ୍ତ କରିବା ସହିତ କ୍ରିକେଟ ତାଙ୍କୁ ଆଉ ଥରେ ସୁଯୋଗ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଶେଷରେ କମବ୍ୟାକ୍ କରିପାରନ୍ତି କରୁଣ। ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ସେ ଯେଉଁ ପ୍ରଦର୍ଶନ କରିଛନ୍ତି, ତାଙ୍କ ନାମ ଏବେ ସବୁଠି ଚର୍ଚ୍ଚାରେ। ଚଳିତ ବର୍ଷ ଏହି ଟ୍ରଫିରେ ସେ 7ଟି ଇନିଂସରୁ 5ଟି ଶତକ ସହିତ 752 ରନ୍ ସଂଗ୍ରହ କରିଛନ୍ତି। ରେଡ୍ ହଟ୍ ଫର୍ମ କାରଣରୁ ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଗୋଟିଏ ପଟେ ଅନେକ ସମୟରେ ଭାରତୀୟ ମିଡିଲ ଅର୍ଡର ସ୍କୋର କରିବାକୁ ସଂଘର୍ଷ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବାରୁ କରୁଣ ସାମିଲ ହେବା ଦ୍ୱାରା ମିଡିଲ ଅର୍ଡର ବେଶ୍ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଛି। ଟେଷ୍ଟ କ୍ରିକେଟରେ ତ୍ରିଶତକ ମାରିବା ପରେ ବି ଡ୍ରପ୍ ହୋଇଥିଲେ କରୁଣ। ଏମିତିକି ବିଫଳତା ସତ୍ତ୍ୱେ ଅନେକ ଖେଳାଳିଙ୍କୁ ବାରମ୍ବାର ସୁଯୋଗ ମିଳୁଥିଲେ ମଧ୍ୟ କରୁଣଙ୍କୁ କରାଯାଉଥିଲା ଅଣଦେଖା। ତେବେ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ପୁଣି ଥରେ 7 ବର୍ଷ ପରେ ସେ କମବ୍ୟାକ୍ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।